ଆଦିବାସୀଙ୍କ ପାଇଁ ସେ ପାଲଟିଛନ୍ତି ଆଶାବାଡ଼ି। ବୟସର ସାୟନରେ ବି ଥକି ପଡ଼ିନାହାନ୍ତି। ଖାଲି ପାଦରେ ଅନେକ ବାଟ ଚାଲନ୍ତି। ଲୋକଙ୍କ ପାଇଁ କାମ କରି ପାଆନ୍ତି ଆତ୍ମସନ୍ତୋଷ। ଆମେ କହୁଛୁ 75 ବର୍ଷୀୟ ରୁପୁଲି ଜାକାଙ୍କ ସମ୍ପର୍କରେ। 18 ଖଣ୍ଡ ଗାଁର ପ୍ରାୟ 5000 ଲୋକଙ୍କର ବିଭିନ୍ନ ସରକାରୀ ସହାୟତା ଯୋଗାଉଥିବା ଏହି ବୃଦ୍ଧାଙ୍କୁ ଚାଲନ୍ତୁ ଭେଟିବା।
ରୁପୁଲି ଜାକାକା, ବୟସ 75, ଶିରାଳ ହାତ, ଚେହେରାରେ ବୟସର ଚିହ୍ନ ବାରି ହୋଇପଡ଼ୁଛି। ହେଲେ ମନୋବଳ ଯୋଗୁଁ ଥକି ପଡ଼ିନାହାନ୍ତି ସେ। ରାତି ପାହିଲେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିଯାଆନ୍ତି। ପେନ୍ସନ୍, ବିଧବା ଭତ୍ତା, ପିଡିଏସ୍ ଚାଉଳ, ଆବାସ ଯୋଜନା ଆଦି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯାହା ସାହାଯ୍ୟ ଦରକାର କରନ୍ତି ରୁପୁଲି। ଲୋକଙ୍କ ସମସ୍ୟା ଅନୁଧ୍ୟାନ ପରେ ପ୍ରଶାସନ ପାଖରେ ପହଞ୍ଚିଯାଆନ୍ତି ସେ। ସେଥିପାଇଁ ତ ରାୟଗଡ଼ାର 18 ଖଣ୍ଡ ଗାଁର 5000 ଲୋକ ତାଙ୍କୁ ଭଗବାନଙ୍କ ଦୂତ ବୋଲି ଭାବନ୍ତି। ରୁପୁଲି ୱାର୍ଡ ମେମ୍ବର ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି।
ବାସ ପାଇଁ ଯାଉଛି, ଦେଲେ ସିନା, ଦେଉନାହିଁ, କିଛି ନାହାନ୍ତି। ସେମିତି ଏକା ଆମେ ନଦେଲେ ବି ଯାଉଛି। ଲୋକମାନଙ୍କୁ ସେବା ଯେ ସେବା କରୁଛି, ବେଶୀ ସେବା କରୁଛି। ବିଧବା ଭତ୍ତା ଗାଁ ଲୋକକୁ ଏମିତି ବୋରିଙ୍ଗ ନଷ୍ଟ ହେଲେ ବୋରିଙ୍ଗ ଯାଉଛି, ସ୍କୁଲ ଖରାପ ହେଲେ ସ୍କୁଲ ପାଇଁ ଯାଉଛି। ସବୁ 18 ଖଣ୍ଡ ଗାଁରେ ଚାଲି ଚାଲି କରି ଯାଇକରି କାମ କରୁଛି।
ପରିବାର କହିଲେ ଦୁଇଟି ଝିଅ ଓ ଦୁଇ ନାତି ନାତୁଣୀ। ପରିଣତ ବୟସରେ ମଧ୍ୟ ପରିବାରର ସମସ୍ତ ଦାୟିତ୍ୱ ମୁଣ୍ଡାଇଛନ୍ତି ରୁପୁଲି। ରାୟଗଡ଼ା ହାଲୁଆ ଗାଁର ବିଦ୍ୟାଳୟ ସାହିରେ ଏକ ଭଙ୍ଗା ଆଜବେଷ୍ଟ ଘରେ ରୁହନ୍ତି। ଏଯାଏଁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଲାନି। ବାର୍ଦ୍ଧକ୍ୟ ଭତ୍ତା ସାଙ୍ଗକୁ 20 କିଲୋ ଚାଉଳରେ ଚଳନ୍ତି ସେ।
ଲୋକ ପ୍ରତି ବେଶୀ ପ୍ରେମ ତ ସାନବେଳରୁ ହଲୁଆ ଗାଁ ରହିକି ଅଛି। ପ୍ରାୟ ସେ ସମସ୍ତଙ୍କର ଦେଖାଶାଖା କରୁଛି। କିଏ ତ ବ୍ୟାଙ୍କ ଯାଉଛନ୍ତି, ତାଙ୍କର ଭଲ ମନ୍ଦ କରୁଛି। ଅବଶ୍ୟ ପାଠଶାଠ କିଛି ପଢ଼ିନାହିଁ, ଯାଉଛନ୍ତି ତାଙ୍କର ଲୋକମାନଙ୍କ ସେବାରେ ତାଙ୍କର ବେଶୀ ଆଗ୍ରହ ଅଛି। ଯାଉଛନ୍ତି, କେତେବେଳେ କାହାର ଆଧାର କାର୍ଡ଼ ନାହିଁ ତ କାହାର ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ ହୋଇପାରୁନାହିଁ କି କାହାର କ'ଣ ଅସୁବିଧା ହେଉଛି, କିଏ ମଲା ଗଲା, କାହାକୁ ସବୁ ଜାଗାରେ ସେମିତି ଯାଇ ଠିଆ ହେଉଛନ୍ତି। ଆଉ
ଯେଉଁ ଯେଉଁ ସମସ୍ୟା ଅଛି ସେ ତାକୁ ସରକାରଙ୍କ ପାଖରେ ପ୍ରତିପାଦିତ କରନ୍ତି ଏବଂ ତାକୁ ସମାଧାନ କରିବାରେ ସେ ବହୁତ ଚେଷ୍ଟିତ ଅଛନ୍ତି। ଏତେ ବୟସରେ ବି ସେ ଏତେ ବୁଲୁଛନ୍ତି, ସେଥିପାଇଁ ମୁଁ ଭାବୁଛି ଯେ ବହୁତ ଲୋକ ସେଇଟା କରିପାରୁନାହାନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ସେ ନିଜେ ବଡ଼ ଦୁଃଖ କଷ୍ଟରେ ଅଛନ୍ତି, ତାଙ୍କର ଘରେ ପାଣି ଗଳୁଛି। ଏଭଳି ଭାବରେ ସେ ଭଲ ଭାବରେ ରହିବେ, ଘର ଖଣ୍ଡିଏ ପାଇବେ ଏବଂ ଖାଦ୍ୟ ଠିକ୍ ଭାବରେ ପାଇବେ, ଏତେ ବୟସରେ ସେ ଆଦିବାସୀମାନଙ୍କର ସମସ୍ୟା ଯେଉଁ ବୁଝିବେ, ସେଥିପାଇଁ ଚେଷ୍ଟିତ ହେବା ଆବଶ୍ୟକ।
ନିରବଚ୍ଛିନ୍ନ ସମାଜସେବା ପାଇଁ ଅନେକ ସମ୍ମାନ ପାଇଛନ୍ତି ସେ।
ବୟସର ଅପରାହ୍ନରେ ମଧ୍ୟ ଥକି ପଡ଼ିନାହାନ୍ତି 18 ଖଣ୍ଡ ଗାଁର ମଦର ଟେରେସା ରୁପାଲି ଜାକାକା। ବିଭିନ୍ନ ସମୟରେ ନିଜ ସମ୍ପ୍ରଦାୟର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।